ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ନାଇଁ, ମୋ କଥାଟା ଆପଣ ଆଗେ ଶୁଣନ୍ତୁ। ମୁଁ କ'ଣ ଶୁଣିବି? ମାର୍କେଟରେ ଯେତେବେଳେ ଅନ୍ୟ କୋଉଠି ଜିନିଷ ନ ମିଳେ, ସେଟା ସଞ୍ଜୀବନୀରେ ମିଳେ। ମୁଁ 8 ଦିନ ହେଲା ଅର୍ଡ଼ର ଦେଲିଣି, ଆପଣ ଏପର୍ଯ୍ୟନ୍ତ ମାଲ ପଠେଇନାହାନ୍ତି। କ'ଣ ହେଲା? ଆପଣ କାହାକୁ ଅର୍ଡ଼ର ଡେଲିଭରି କରିନାହାନ୍ତି? ମୁଁ କ'ଣ ଜାଣିନି? ତମେ ପରା ସେ ଶକ୍ତି ମେଡିକାଲ ଷ୍ଟୋରକୁ ମାଲ ଦେଇଛ। ହେ! ଟିକେ ଧର ଧର। ଏଇଟା କ'ଣ ହଠାତ୍ କରେଣ୍ଟ ମାରିଦେଲା? କ'ଣ କରେଣ୍ଟ ମାଇଲା? ଆଉ କାହିଁ ତ କାହିଁ କିଛି ନାହିଁ।
ଆଜ୍ଞା ନମସ୍କାର।
ହଁ, ତମେ ରଖ ରଖ। ହଁ, ନମସ୍କାର। ଯେ କିଏ କୋଉଠୁ କ'ଣ ନମସ୍କାର କଲ?
ଆପଣ ଆମକୁ ଦେଖିପାରିବେନି।
ଆଉ ତମେ ମତେ ଦେଖିପାରିବ?
ଆଜ୍ଞା।
ତାମାନେ ତମେ ତ ସବୁ ଦେଖିଥିବ।
କ'ଣ ଦେଖିଥିବା କଥା ପଚାରୁଛନ୍ତି?
ଏବେ ଯାହା ହେଲା।
କ'ଣ ହେଲା ଟିକେ କହିଲେ?
କି ମୁଁ କାହିଁ କହିବି? ତମେ ଯଦି ଦେଖିଥିବ ଦେଖିଥିବ, ଯଦି ନ ଦେଖିଥିବ ମୁଁ କାହିଁକି ତମକୁ ମୋ ଆଡୁ ଜଣେଇବି?
ହଉ, ଆପଣ ଆମର ଅତିଥି, ଆମ ଅତିଥି ଆସନରେ ବସନ୍ତୁ ଆଉ ଆମର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଏଇ ଚେୟାରଟାକୁ ଅତିଥି ଆସନ ବୋଲି କହୁଛ, ଆଉ ପୁଣି ଏଇଥିରେ ମତେ ବସିବାକୁ କହୁଛ?
ଆଜ୍ଞା, ଅସୁବିଧା କ'ଣ?
ଅସୁବିଧାଟା କ'ଣ ମୁଁ ଜାଣିଛି ନା ତମେ ଜାଣିଛ?
କିଛି ଅସୁବିଧା ହେବନି, ଆପଣ ବସନ୍ତୁ।
ଅସୁବିଧା ହେଲା ପରା, ଏବେ ମତେ ସାଙ୍ଗେ ସାଙ୍ଗେ କରେଣ୍ଟ ଝାଡ଼ିଦେଲା, ଆଉ କ'ଣ ଅସୁବିଧା ହବନି ବୋଲି କହୁଛ?
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସଞ୍ଜୀବ କୁମାର।
ଦେଖନ୍ତୁ ସଞ୍ଜୀବ ବାବୁ, ଆପଣ ବୋଧହୁଏ କିଛି ମିଛ କଥା କହିଲେ, ତେଣୁ କରେଣ୍ଟ ମାରିଲା।
ହଁ। ହଁ?
ଆପଣ ବସନ୍ତୁ ଆଉ ସତ କୁହନ୍ତୁ।
ତାମାନେ ମିଛ କହିଲେ କରେଣ୍ଟ ମାରିବ?
ଆଜ୍ଞା।
ମାନେ ସତ କହିବାକୁ ପଡ଼ିବ?
ଆଜ୍ଞା।
ଆଚ୍ଛା ହଉ, ସତ କହିବାକୁ ପଡ଼ିବ ତାହେଲେ, ନାଇଁ କି? ହଉ, ହଁ ବସିଲି। କ'ଣ ପଚାରିବା କଥା ପଚାର ଏବେ।
ଆପଣ କ'ଣ କରନ୍ତି?
ମୁଁ ପୁରା ସଞ୍ଜୀବନୀ ମେଡ଼ିସିନ ଷ୍ଟୋର ଦେଇଛି।
ଯାହା ହଉ, ଆପଣ ରୋଗୀମାନଙ୍କୁ ଔଷଧ ହିସାବରେ ସଞ୍ଜୀବନୀ ଦେଉଛନ୍ତି, ଆଉ ସେଥିପାଇଁ ଦୋକାନର ନାଁ ରଖିଛନ୍ତି ସଞ୍ଜୀବନୀ।
ଠିକ୍ ଏଇ ଜାଗାରେ ମୁଁ ହଁ କହିଦେବା କଥା, କିନ୍ତୁ ମୁଁ ହଁ କହିବିନି, ନା କହିବି।
କାହିଁକି ନା କହିବେ?
ପୁଣି ମୋର କିଏ କରେଣ୍ଟ ଖାଇବ?
ଆପଣ କ'ଣ ନାଁ ସେଇଥିପାଇଁ ଦେଇନାହାନ୍ତି?
ନା।
ଆଉ କ'ଣ ପାଇଁ ସଞ୍ଜୀବନୀ ଦେଇଛନ୍ତି?
କଥା ହଉଛି ମୋ ନାଁ ହେଲା ସଞ୍ଜୀବ, ମୋ ସ୍ତ୍ରୀ ନାଁ ହେଲା ବନି। ମୁଁ ଦିଟା ଯାକେ ନାଁକୁ ମିଶେଇ ଦେଇକି ନାଁ ଦେଇ ଦେଇଛି ସଞ୍ଜୀବନୀ ମେଡ଼ିସିନ ଷ୍ଟୋର।
ଆଚ୍ଛା ସଞ୍ଜୀବ ବାବୁ, ଆପଣଙ୍କ କ୍ୱାଲିଫିକେସନ୍ କ'ଣ?
ହଁ। କ୍ୱାଲିଫିକେସନ ସତ କହିବାକୁ ପଡ଼ିବ ପରା?
ଆଜ୍ଞା।
କ୍ୱାଲିଫିକେସନ ହଉଛି +2 ଫେଲ୍।
ମାନେ ଆପଣ ମେଡ଼ିସିନ ଷ୍ଟୋର କରିଛନ୍ତି, ଆପଣ ଫାର୍ମାସିଷ୍ଟ ନୁହନ୍ତି?
କ'ଣ ମେଡ଼ିସିନ ଷ୍ଟୋର କରିବାକୁ ହେଲେ ଫାର୍ମାସିଷ୍ଟ ହବାକୁ ପଡ଼ିବ, ଏମିତି କ'ଣ କିଛି ମାନେ ଅଛି?
ଆଉ କେମିତି କରିଛନ୍ତି ଆପଣ?
ମୁଁ ପରା ସେ ଆର୍ତଗାହାଣର ଫାର୍ମାସିଷ୍ଟ ସାର୍ଟିଫିକେଟଟାକୁ ଭଡ଼ାରେ ଆଣିଛି, ଆଉ ମାସକୁ 5000 ଟଙ୍କା ତାକୁ ଦଉଛି।
ଏମିତି ବି ହେଉଛି?
ହଁ, ଏମିତି ହଉଛି ବୋଲି ମୁଁ କରିଛି ନା, ଆଉ କ'ଣ ମୁଁ ମନକୁ ମନ କରିଦେଇଛି?
ହେଲେ ଆପଣ ତ ମେଡ଼ିସିନ ବାବଦରେ କିଛି ଜାଣିନଥିବେ?
ଜାଣିନଥିଲି। ଆରେ ଡ୍ରାଇଭର ପାଖରେ ହେଲ୍ପର ରହି ରହିକି ଯେମିତି ଡ୍ରାଇଭର ହେଇଯାଆନ୍ତି, ମୁଁ ସେମିତି ମେଡ଼ିସିନ ଦୋକାନରେ ରହି ରହିକି ସବୁ ଜାଣିଗଲି। ତାପରେ ମୋ ଏକ୍ସପିରିଏନ୍ସ ହେଇଗଲା, ମୁଁ ଗୋଟେ ନୂଆ ଦୋକାନ କରିଦେଲି।
ଆଚ୍ଛା ସଞ୍ଜୀବ ବାବୁ, ଆପଣଙ୍କୁ ଯେଉଁ ସାମ୍ପୁଲ ମେଡ଼ିସିନ ଗୁଡ଼ା ମିଳେ, ସେଗୁଡ଼ା not for sale ଲେଖା ହେଇଥାଏ, ତାକୁ ବି ଆପଣ ବିକି ଦିଅନ୍ତି?
ହଁ। ନା, ସେଗୁଡ଼ାକ କାହିଁକି ବିକିବା? ଏ ବାପାରେ, ଭୁଲ ହେଇଗଲା। ଆଉ ଆପଣ ଠିକ କହୁଥିଲେ, ଆଉ ମିଛ କଥା କହିଲେ କରେଣ୍ଟ ମାରିବ। ଆଉ ମିଛଟା ପାଟିରୁ ବାହାରିଗଲା, ପୁଣି କରେଣ୍ଟଟା ଖାଇଲି ଆଉ।
ହଉ, ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ନା, ମୁଁ ଏଇ କଥାଟା ଠିଆ ହେଇକି କହିଦେଉଛି, ତାପରେ ମୁଁ ବସିବି।
ନାଇଁ ଆଜ୍ଞା, ଆପଣ ଯାହା କହୁଛନ୍ତି ବସିକି କୁହନ୍ତୁ।
ଆଉ ଗୋଟେ ଭଲ ନିୟମ କରିଛ, ଆଉ ବସିକି କୁହନ୍ତୁ। ହଉ ହଉ, ବସିଲି। କ'ଣ କହୁଥିଲି, ସାମ୍ପୁଲ ମେଡ଼ିସିନ।
ଆଜ୍ଞା।
ଯେ ସାମ୍ପୁଲ ମେଡ଼ିସିନ ବିକିଦିଏ ଯେ, ଯିଏ ଅପାଠୁଆ ଲୋକମାନେ ମୋ ପାଖକୁ ଆସନ୍ତି ତାଙ୍କୁ ହିଁ ବିକିଦିଏ, ନହେଲେ ପାଠୁଆ ଲୋକ ଗୁଡ଼ାକ ଜାଣିଯିବେ ନା।
ଆପଣ ସାମ୍ପୁଲ ମେଡ଼ିସିନ ଗୁଡ଼ାକ ବିକନ୍ତି ମାନେ ଆପଣ ଠକନ୍ତି।
ହଁ, ଠକନ୍ତି ବୋଲି କହିବାଟା ଠିକ୍, ନହେଲେ ପୁଣି କରେଣ୍ଟ ଖାଇବାକୁ ପଡ଼ିବ। କିନ୍ତୁ ଆପଣ ଜାଣି ରଖନ୍ତୁ, ସାମ୍ପୁଲ ମେଡ଼ିସିନଟା ଯେତିକି କାମ କରିବ, ମେନ୍ ମେଡ଼ିସିନଟା ସେତିକି କାମ କରେନି।
ଆଚ୍ଛା ସଞ୍ଜୀବ ବାବୁ, ଆପଣ ବିନା ପ୍ରେସକ୍ରିପସନରେ ବି ମେଡ଼ିସିନ ଦେଇଦିଅନ୍ତି?
ହଁ। ଆଉ ବିନା ପ୍ରେସକ୍ରିପସନରେ ମେଡ଼ିସିନ ଦେଇଦିଏ ମାନେ କ'ଣ? ଧର କାହାର ଗୋଟେ ଦାନ୍ତ ବିନ୍ଧିଲା କି ମୁଣ୍ଡ ବିନ୍ଧିଲା, ସିଏ ମୋ ପାଖକୁ ଆସିକି କହିଲା, ମୁଁ ତାକୁ ମେଡ଼ିସିନ ଦେଇଦିଏ। ଆଉ ସେଇଥିପାଇଁ ସିଏ ଯିବ କି ଗୋଟେ ଡକ୍ଟର ପାଖକୁ ପ୍ରେସକ୍ରିପସନ୍ କରିବାକୁ? ସେ 300 500 ଦେଇକି ସେଠୁ ମେଡ଼ିସିନ ଲେଖେଇକି ଆଣିବ, ତାପରେ ମୋ ପାଖରୁ ମେଡ଼ିସିନ ନେବ। ମୁଁ ଏମିତି ମୋ ଏକ୍ସପିରିଏନ୍ସରୁ ମୁଁ ଦେଇଦିଏ, ତାର ରୋଗ ଭଲ ହେଇଗଲା, କାମ ଶେଷ, ଆଉ କ'ଣ।
କିନ୍ତୁ ବେଳେବେଳେ ଆପଣ ଦେଇଥିବା ମେଡ଼ିସିନ ପାଇଁ ରୋଗୀର ରୋଗ ବଢ଼ିଯାଏ।
ଆଉ ବଢ଼ିଗଲେ ତ ଆହୁରି ଭଲ, ଆଉ ସେ ରୋଗୀ ପୁଣି ମୋରି ପାଖକୁ ଆସିବ। ମୁଁ ସେଇଠି ତାକୁ କହିବି, ଆପଣ ଗୋଟେ କାମ କରନ୍ତୁ, ଆପଣ ଟିକେ ଅମୁକ ଡକ୍ଟରକୁ ଦେଖେଇ ଦିଅନ୍ତୁ। ବାସ୍, ଆଉ ସେ ଡକ୍ଟର ପାଖକୁ ଗଲା ମାନେ ଡକ୍ଟର ମେଞ୍ଚାଏ ମେଡ଼ିସିନ ଲେଖିବ, ମୋର ମେଞ୍ଚାଏ ମେଡ଼ିସିନ ବେପାର ହେଲା, ଆଉ କ'ଣ।
ସିଏ ଯଦି ପ୍ରେସକ୍ରିପସନ୍ ନେଇ ଆପଣଙ୍କ ପାଖକୁ ନ ଆସି ଆଉ କାହା ଦୋକାନକୁ ପଳେଇଲା?
ହଁ, ଆଉ ଯୋଉଠିକି ଯାଉ, ଯୋଉଠିକି ଗଲେ ତ କୋଉଠି ପାଇବନି। ଆଉ କିଏ, ମୁଁ ପେସେଣ୍ଟଟା ଡକ୍ଟର ପାଖକୁ ପଠେଇଥିବି, ଡକ୍ଟରଟା ମୋ ମେଡ଼ିସିନଟା ନ ଲେଖିକି ସେ କ'ଣ ଅନ୍ୟ କିଛି ଲେଖିଦେବ ନା କ'ଣ?
ଆପଣ କ'ଣ ଡକ୍ଟରଙ୍କୁ କହିଥାନ୍ତି ଯେ ଏଇ ମେଡ଼ିସିନ ଲେଖିବେ?
ମଲା ହାଇ, ମୁଁ ପେସେଣ୍ଟ ଏପଟେ ପଠେଇବି, ସେପଟେ ଫୋନ୍ ଲଗେଇ କହିବି, ହ୍ୟାଲୋ ସାର୍, ମୁଁ ଅମୁକ ପେସେଣ୍ଟ ପଠେଇଲି, ତାକୁ ଏଇ ଏଇ ମେଡ଼ିସିନ ଲେଖିବେ, ଆଉ ମୋ ପାଖରେ ସେଇଗୁଡ଼ାକ ଅଛି।
କିନ୍ତୁ ବେଳେବେଳେ ଦେଖାଯାଏ ଯେ ଡାକ୍ତର ଯେଉଁ ମେଡ଼ିସିନ ଲେଖିଥାନ୍ତି, ଆପଣ ତାର ଅଲ୍ଟରନେଟିଭ୍ ମେଡ଼ିସିନ ଦେଇଦିଅନ୍ତି।
ନାଇଁ, ଅଲ୍ଟରନେଟିଭ୍ ମାନେ କ'ଣ? ଧରାଯାଉ ଡକ୍ଟର ଯେଉଁ ମେଡ଼ିସିନଟା ଲେଖିଛନ୍ତି ସେଇଟା ମୋ ପାଖରେ ସରିଯାଇଛି କି ମୋ ପାଖରେ ନାହିଁ, ମୁଁ ଆଉ କ'ଣ ପେସେଣ୍ଟଟାକୁ ଫେରେଇ ଦେବି କି? ମୁଁ ସାଙ୍ଗେ ସାଙ୍ଗେ ଆଉ ଗୋଟେ ବାହାର କରିକି କହିବି, ସେ ଡକ୍ଟର ଯେଉଁଟା ଲେଖିଛନ୍ତି ଏଇ ସେମ୍ କମ୍ପୋଜିସନ୍, ଏଇଟା ତମେ ନେଇଯାଅ, ଏଇଟା ଭଲ କାମ କରିବ। ଧରାଯାଉ ଡକ୍ଟର ଓମେଜ 20 ଲେଖିଛନ୍ତି, ମୁଁ ତାକୁ ଧରେଇଦେବି ଓମି 20।
ସେମାନେ କ'ଣ ରାଜି ହେଇଯାଆନ୍ତି?
ନାଇଁ, ସମସ୍ତେ ରାଜି ହୁଅନ୍ତିନି, କିଛି ଗୁଁ ଗୁଁ ହୁଅନ୍ତି। ଆଉ ଗୁଁ ଗୁଁ ହେଲା ମାନେ ମୁଁ କହିବି, ଯଦି ତମର ଡାଉଟ୍ ହେଉଛି ତାହେଲେ ଯାଅ ଡକ୍ଟରକୁ ଟିକେ ପଚାରି ଦିଅ। ବାସ୍, ଡକ୍ଟରକୁ ପଚାରିଲା ମାନେ ତ ଡକ୍ଟର କହିବେ ଯେ ହଁ ଠିକ୍ ଦେଇଛି, ଆଉ କ'ଣ।
ପଛକେ ଆପଣ ଭୁଲ ଦେଇଥାନ୍ତି।
ନା ନା, ଭୁଲ ବୋଲି କହିହବନି, ଟିକେ ଏପଟ ସେପଟ ଦାମରେ ଥାଏ, ଆଉ କ'ଣ।
ଆଚ୍ଛା ସଞ୍ଜୀବ ବାବୁ, ସବୁବେଳେ ସେଇ ଜଣେ ଡାକ୍ତର ପାଖରୁ ପ୍ରେସକ୍ରିପସନ୍ ଆସୁଥିବ, ଅନ୍ୟ ଡାକ୍ତର ପାଖରୁ ଯେଉଁ ପ୍ରେସକ୍ରିପସନ୍ ଆସେ, ଆପଣ କ'ଣ ଠିକ୍ ମେଡ଼ିସିନ ଦିଅନ୍ତି?
ହଁ। ହଁ, ଲୋ ବୋଉଲୋ ବାପା, ପୁଣି ଝାଟିଦେଲା ଆଉ।
ଆପଣ ମିଛ କହିଲେ।
ନା, ମିଛ କ'ଣ କହିଲି? ସେ କ'ଣ ବେଳେ ବେଳେ କ'ଣ ହୁଏ।
ଆଜ୍ଞା, ବସିକି କୁହନ୍ତୁ।
ବସିଲା ବେଳକୁ ପୁରା କରେଣ୍ଟ ମାରିଦଉଛି। ଆମେ ତ ବେପାରୀ ଲୋକ, ଆମେ ତ ମିଛ କହିକି ବେପାର କରିବା କଥା।
ଆପଣ ଯାହା କହିଲେ ବି ବସିକି କହିବାକୁ ପଡ଼ିବ। ଆପଣ ବସନ୍ତୁ, କୁହନ୍ତୁ।
ତେରିକା କଥାଟା ଆପଣ ବୁଝୁନାହାନ୍ତି, ଗୋଟେ ଫାର୍ସ ଚଲେଇଛନ୍ତି, ବସିକି କୁହନ୍ତୁ, ବସିକି କୁହନ୍ତୁ। ମିଛ କହିକି ଆମେ ବେପାର କରୁ, ମଝିରେ ମଝିରେ ପାଟିରୁ ମିଛ ବାହାରି ଯାଉଛି, ତେଣୁ କରେଣ୍ଟଟା ଖାଇବାକୁ ପଡୁଛି। ଆପଣ କିଛି ବୁଝୁଛନ୍ତି? ବସିକି କୁହନ୍ତୁ। ହଁ, ହଉ, ବସିଲି।
କୁହନ୍ତୁ।
କ'ଣ କହୁଥିଲି?
ଆପଣ ପ୍ରେସକ୍ରିପସନ୍ ଅନୁସାରେ ମେଡ଼ିସିନ ଦିଅନ୍ତି ତ?
ହଁ, ସିଏ କ'ଣ ବେଳେ ବେଳେ କ'ଣ ହୁଏ, ଇଏ ଡାକ୍ତର ଗୁଡ଼ାକ ଯାହା ଲେଖନ୍ତି ସେଗୁଡ଼ାକ ମୋଟେ କିଛି ପଢ଼ି ହୁଏନି। ଯଦି ପ୍ରଥମ ତିନିଟା ଅକ୍ଷର ମିଶିଗଲା, ସେଇ ଅନୁସାରେ ମିଶେଇକି ଆମେ ଯାହା ନାହିଁ ତାହା ଧରେଇ ଦଉ। ଆଉ ଯଦି ଟୋଟାଲ କିଛି ପଢ଼ି ନହେଲା, ତାହେଲେ ମେଞ୍ଚାଏ ଭିଟାମିନ୍ ମେଡ଼ିସିନ ଧରେଇ ଦଉ।
ନା, ଭୁଲ ମେଡ଼ିସିନ ଦେଲେ ତ ଲୋକଙ୍କର ଜୀବନ ପଳେଇବ।
ନାଇଁ ନାଇଁ ଆଜ୍ଞା, ଜୀବନ ପଳେଇବା କଥା କ'ଣ କହୁଛନ୍ତି? ଭିଟାମିନ୍ ମେଡ଼ିସିନରେ ବିଶେଷ କିଛି କ୍ଷତି ହୁଏନି ଆଜ୍ଞା। ଆଉ ତାପରେ ତ ଏବେ ସରକାର କହିଦେଇଛନ୍ତି ଯେ ଡକ୍ଟରମାନଙ୍କୁ ଯେ ଆପଣ ଆଉ ଡାଇରେକ୍ଟ ମେଡ଼ିସିନର ନାଁ ନ ଲେଖିକି ତାକୁ କମ୍ପୋଜିସନ୍ ଲେଖନ୍ତୁ। ଆଉ ସେ କମ୍ପୋଜିସନ୍ ଲେଖିଲା ବେଳକୁ ଆମକୁ ତ ସେଇଟା ଭାରି ସୁବିଧା ହେଉଛି, ଆଉ କ'ଣ।
ସୁବିଧା କ'ଣ ହେଉଛି?
ସୁବିଧାଟା କ'ଣ ହେଉଛି, କଥାଟା ଆପଣଙ୍କୁ ମିଛ ମତେ ସତ। ଆଗରୁ ଡକ୍ଟର ଗୁଡ଼ାକ ପର୍ଟିକୁଲାର ମେଡ଼ିସିନର ନାଁଟା ଲେଖୁଥିଲେ, ଯୋଉଥିରେ ଆମର ଟିକେ ଲାଭ କମ୍ ହେଉଥିଲା। ଆଉ ବର୍ତ୍ତମାନ ତ କେବଳ କମ୍ପୋଜିସନ୍ ଲେଖାଯାଉଛି। ସେଇ ସେମ୍ କମ୍ପୋଜିସନରେ ଅଧିକା ଦାମର ମେଡ଼ିସିନ ଅଛି, କମ୍ ଦାମର ମେଡ଼ିସିନ ଅଛି। ଲୋକ କ'ଣ ଜାଣୁଛନ୍ତି ଆଜ୍ଞା, 6 ଟଙ୍କା 60 ପଇସା କିଣା ମେଡ଼ିସିନ କି ଆମେ 66 ଟଙ୍କାରେ ବିକି ଦଉଛୁ, ଲାଭ ପ୍ରଚୁର ହେଉଛି, ଆଉ କ'ଣ।
ଧନ୍ୟବାଦ ସଞ୍ଜୀବ ବାବୁ।
ହଁ।
ଆପଣ ଏଠାକୁ ଆସିଲେ ଆଉ ଆମ ପ୍ରଶ୍ନର ସତ ସତ ଉତ୍ତର ଦେଲେ।
ହଁ, ସବୁ ତ ଚିପୁଡ଼ିକି କାଢ଼ି ନେଲେ, ଆଉ ସତ ସତ ଉତ୍ତର ଦେଲେ କ'ଣ।
ଆପଣ ଏଥର ଆସିପାରନ୍ତି।
ହଁ।
ନମସ୍କାର।
ହଁ, ନମସ୍କାର, ନମସ୍କାର।